ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଶୁକ୍ରବାର। ଆଉ ଆଜି ମୁଁ ଆଉ ବଢ଼ାଜି ମନ୍ଦିର ଯାଉନି। ଆଜି ବାପ ଛୁଆ ଦୁଇ ଜଣ ଯାଉଛନ୍ତି ମନ୍ଦିର। ଆଉ ମୁଁ ଏଠା ରୋଷେଇବାସ କରିବି। ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ଏଠି ଭାତ ବସାଇଲାଣି। ଆଉ ଟିକେ କ'ଣ ତରକାରୀ କରିଦେବି, କାରଣ ତାଙ୍କ ପେଟ ଜମାରୁ ଭଲ ନାହିଁ। ଆଉ କାଲି ଟୋଟାଲି ନା ଉପମା ଫୁପମା ମାନେ କିଛି ନାହିଁ। ପେଟ ପୁରା ଗ୍ୟାସ୍ ହେଇଯାଇଛି। କାଲି ଦିନମାନ କିଛି ବି ଖାଇନାହାନ୍ତି। ଆଜି ସେଇଥିପାଇଁ କ'ଣ ଟିକେ ଦେଖିବା କରିଦେବି, ସେ ଆସିଲେ ଖାଇବେ। ସେଥିପାଇଁ ମୁଁ ଆଉ ଗଲିନି। ଆଉ ମା ବାପ ପୁଅ ଝିଅ ସବୁ ବାହାରିଛନ୍ତି ଯିବେ ବୋଲି। ଚାଲ। ଗଲାନି। ଦେଇଦେ ମାକୁ ସେ ଚେୟାରଟା ଦେ, ବ୍ଲାକ୍ ଚେୟାରଟା ଦେଇଦେ।
ସମସ୍ତେ ଯିବ ମନ୍ଦିର?
ହଁ, ସେ ବାପ ଛୁଆ ଯିବେ। ଖସେଇବୁନୁ ଆ ମୋବାଇଲ ଖସେଇବୁନୁ କୋଉଠି। ଯା। ବାହାରିଲେ। ଥେ ଡର ଲୋ ମା, ଛେରକୁରା ଡରକୁରା। ଯାଉଛି, ମୁଁ ଯାଉଛି ଫଟାଫଟ ରୋଷେଇ ସାରିଦିଏ।
ପଳେଇ ଆସିଲୁ ଆମେ। ଏଠି ଠିଆ ହେଇଛୁ, ବାବା ଯାଇଛନ୍ତି ଡାଇବେଟିସ୍ ଚେକ୍ କରିବା ପାଇଁ। ଢୋଲ ବାଜୁଥିଲା, କାନ୍ଦୁଥିଲା ପୁଅ। ଘରୁ ଗଲେ ଆପଣଙ୍କୁ ଯାହା ବି ଆମେ କରିବୁ, ଆପଣଙ୍କୁ ସେୟାର କରିବୁ।
ମୋର ରୋଷେଇବାସ ସରିଗଲାଣି ଆଉ ଏମାନେ ବି ସବୁ ଆସିକି ମନ୍ଦିରରୁ ପହଞ୍ଚିଗଲେଣି। ବସିକି ଖାଉଛି ଟିକେ, ମୋତେ ଭୋକ ବହୁତ ଜୋର ଲାଗିଲାଣି। ଆଜି ରୋଷେଇ ହେଇଛି, ମୁଁ ରୋଷେଇ ବେଳେ ଦେଖେଇ ପାଇଲିନି ଆଉ ତରତର ହେଇକି ରୋଷେଇ କରୁଥିଲି ନା। ଆଉ ଆଜି ରୋଷେଇ ହେଇଛି, ତାଙ୍କ ପାଇଁ ପୋଟଳ ଆଳୁ ତରକାରୀ କରିଦେଇଛି ଆଉ ଆମର ସୋୟାବିନ୍ ଆଳୁ ତରକାରୀ କରିଛି। ସେ ସୋୟାବିନ୍ ଖାଇବେନି। ଆମେ ଖାଇକି ଉଠି ପଡ଼ିଲେଣି। ଏ ଝିଅ ତାଙ୍କ ଥାଳିରେ ବସିକି ଖାଉଛି ଟମାଟୋ ସସ୍ ଲଗେଇକି ଭାତ ଆଉ ସୋୟାବିନ୍ ତରକାରୀ। ମୋର ଏଠି ପଖାଳ, କୋଳି ଖଟା ଆଉ ଚିନି ଦଳିମା ଆଉ ସୋୟାବିନ୍ ତରକାରୀ ଖାଇ। ମୋ ମା ଏଠି ବସିଛନ୍ତି, ନଙ୍ଗୁଳି ମା। ଆଉ ବାପ ପୁଅ ଦୁଇ ଜଣ ଯାକ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ପୁଅ ଟୋଟାଲି ତରକାରୀ। ଖଟା ଟିକେ ନହେଲେ
ମୁଁ ତ ଖଟା ଖାଇ
ଖାଇ ହଉନି କି? ପୁଣି ତୋର ଖଟା ଖାଇବା ବନ୍ଦ ହେଇଗଲା କି? ରଙ୍ଗ ଛାଇ ହଉଛି।
ନା, ମୁଁ ଖଟା ଖାଇନି। ଏବେ ଇଚ୍ଛା ହବ ଖଟା ଖାଇବାକୁ ନା, ସେଇଥିଲାଗି ମୁଁ ଇଏ ଖାଏ, ଟମାଟୋ ଖଟା ଛାଡ଼ିବ।
ମନ୍ଦିରରୁ ଆଇଲା ବେଳେ ହଁ, କ'ଣ ଗୋଟେ ଦୁଇଟା ଅଛି, ଖାଇବ ତମେ।
ନାହିଁ କି ଆଉ?
ସେ ପାଚିଛି କି ନାହିଁ ମୁଁ ଦେଖିନି, ଖାଇବ ତମେ।
ଆଉ ଏଠି ଯୋଉ ଆମ୍ବ ଥିଲା।
କୋଉଠି? ଏ ପଚିଗଲା। ଦୁଇଟା ଖଣ୍ଡ ଭଲ ଥିଲା। କାଲି ଗୋଟେ ଛୁଇଁଟେ କାଢି ନଥିଲା, ଭାଇ ପୁଅ ଖାଉଥିଲା। ପାକ ବେଶୀ ହେଇନଥିଲା ତ ଶୁଖିଗଲା। ଖାଇଦିଏ ଗବା ଗପ। ବାପ ପୁଅ ଶୋଇଛନ୍ତି। ଟିକେ ଶୋଇକି ଉଠି ପଡ଼ିଲୁ, ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ଆଜି ଯେହେତୁ ଶୁକ୍ରବାର, ତାଙ୍କର ପୂଜା ଚାଲିଛି। ମନ୍ଦିରରୁ ତ ପୂଜା କରି ପଳେଇ ଆସିଲୁ। ମାନେ ମୁଁ ତ ଯାଇନଥିଲି, ବାପ ଛୁଆ ସବୁ ଯାଇଥିଲେ। ଆଉ ବାକି କେଲୁଣିକୁ ଆଜି ଖାଇବାକୁ ଦେବ ବୋଲି, ସେ କେଲୁଣି ଯେ ଫାଷ୍ଟ ଦିନ ଆସିଥିଲା, ସିଏ ଆଉ ଏତେ ଠକିକି ଗଲା, ମାନେ ବିଶ୍ୱାସ କରିବେନି, ଜବରଦସ୍ତ କରିକି ଶାଢ଼ୀ ନେଇକି ଗଲା। ଶାଢ଼ୀ। ଓ ଓ ଓ, କ'ଣ ହେଇଛି? କ'ଣ ହେଇଛି? ଏ ସବୁବେଳେ କାନ୍ଦ କ'ଣ? ସବୁବେଳେ କାନ୍ଦ କ'ଣ? ହାଁ, କାଇଁ କାନ୍ଦ? ଆଉ ଶାଢ଼ୀ, ସାୟା, ବ୍ଲାଉଜ ସବୁ ନେଇକି ଗଲା। ପଇସା ପତ୍ର ଅନୁକୂଳ ଭଲ ମନ୍ଦ କେତେ କ'ଣ କରିକି ନେଇ ଅନୁକୂଳ ବିଦାୟ ବିଦାୟୀ। ଓ ଓ ହଁ ହଁ, ହେଇ ବା ହେଇ ହେଇ ରଖିଲି। ସବୁ କରିକି ନେଇକି ଗଲା। ଆଉ ଆଜି ଆମେ ଯାହା କଥା ଦଉ ତାହା କରୁ, ସବୁ କରିକି ଗଲା। ଦେଖିଲା ବେଳକୁ ଆଜି ଆସିଲାନି ଜମାରୁ। ଏତେ ହଇରାଣ କରୁଛି ଏ ଛୁଆ ମୋତେ। ଆଉ ଜମା ଆଜି ଆସିଲାନି ତ ଅପେକ୍ଷା କରି କରି ବି ସେ ଆସିଲାନି। କ'ଣ କରିବି ମୁଁ କିଛି ବୁଝିପାରୁନି। ଓ ସେ କାନ୍ଦୁଛି, ତାକୁ ଟିକେ ମୁଁ ବୁଝେଇଦିଏ।
ବାବା ଗୁପଚୁପ ନେଇକି ଆସିଛି।
ଇସ୍।
କାହାକୁ ଦେଖୁଛ? ଟିକେ ଖାଇଦେ।
ମାର୍କେଟ ଟିକେ ଯାଇଥିଲି, ତାର ଗୋଟେ ଜିନ୍ସ ପ୍ୟାଣ୍ଟ ଦେଇଥିଲି କେବେଠୁ ଟିକେ ଚେନ୍ ଲଗେଇବା ପାଇଁ, ମୁଁ ବି ଭୁଲି ଯାଇଛି। ଆଉ ଗଲାବେଳକୁ ସେ ଦୋକାନୀ ବି ସେ ନିଜେ ଭୁଲି ଯାଇଛି।
କାଲି ମୁଁ ନେଇକି
ଆଉ ଆଉ ବସିକି କରିକି ଆଣିବୁ ଆଉ।
ଓହୋ।
କ'ଣ ସେ ହଉଛି? ହେଇ ହେଇ ନଷ୍ଟ କରିଦେଲା। ଏ ବାବୁ, ନା।
ହେଲା, ଖାଇବ ଦେଖିବା, ଖାଇବ ନା ନାହିଁ।
ବାବା।
ମୁଁ ଜାଣିଛି।
ମଟର ନେଉନା ମଟର?
ମୁଁ ଖାଇବନି ଟିକେ।
ଖାଇବୁ ନା ବାବା? ଖାଉନୁ? କୌଣସି ଜିନିଷ ପାଟିରେ ମାରିବୁନୁ। ଚୁଡ଼ା ଅଣ୍ଡି ବ୍ୟତୀତ ସେ ଆଉ କିଛି।
ବର୍ଷା ଦିନ ଆସିଗଲା।
ଏବେ ଖାଇବୁନି, ଖାଇବି ଆଉ ରଖନା। ପୁଣି ଆସିଛି ଆମର କୁନି କୁନି ବରା ଆଉ ଡାଲି ବରା।
ବର୍ଷା ଦିନ ଆସିଗଲା।
ବାବା, ଗୋଟେ ଚାମଚ ଆଣିଦେ, ଚାମଚ।
ଆଣୁଛି ଯାଏ ବାବା। ଏ ମୋ ବହି ଖାତା ଥୁଆ ହେଇଛି।
ମା, ତମକୁ ଚାମଚ ଦେବ ନା? ଥରେ କ'ଣ ଗୋଟେ ଜିନିଷ?
କି ଦୁଃଖ ସମସ୍ତେ।
କଣ ଲୋ, ରାଗ ହଁ ସେ ଖାଡ଼ି।
ଏଠି ପାଣି ଦେଇଦେବି।
ବାବା ଖାଉଛନ୍ତି।
ପାଣି ପିଇବ?
ମୁଁ ପଢୁଥିଲି।
ହେଇଗଲାଣି।
ଏ ମାଲୋ।
ଆଣିଲୁ ନା ଚାମଚ?
ଟିକେ ପାଣି ଦେ।
ହଁ, ଆଣୁଛି। କାହାକୁ?
ଭାଇ ରାଗ।
ଯାଉନ, ଯାଉନ।
ଚାମଚ ଦେଇ।
ହେଇପା ଧରିଛି।
ନିଅ।
ଏ ପ୍ରଭୁ, ନା, ମୁଁ ଗୁପଚୁପ ଖାଇଛି ଏବେ। ଏବେ ଗୁପଚୁପ ଖାଇଛି।
ଆଉ ଖାଇବୁନୁ ଏଇଖିଣା?
ଖାଉନି।
ନେ।
ନା, ଇଚ୍ଛା ନାହିଁ।
ଓ।
ହଁ।
ଓ।
କଣଟା?
କଣ କରୁଛ?
କଣ କରୁଛ? ଏ ବାବା, ଗୁଗୁଲ ନାନୀକୁ ଖୁଆଇ ଦଉଛନ୍ତି, ତୁମେ ଖାଇବ ନା ବାବୁ? ଯା, ତମକୁ ମୁଁ ଖୁଆଇଦେବି। ଛାଡ଼ ତା ଖାଇବା। ନେ ବାବୁ, ନେ। ନାଇଁ, ଯା ସେଠି ଯା।
ଖାଉ।
ଏତେ ଗୁଡ଼ା ଖାଇ ହବନି। ଏ ରାଗ ନାହିଁ, ରାଗ ନାହିଁ, ମିଠା ମିଠା ମିଠା।
ମାସେ ହେଲାଣି ବାବା କହିଛି ଟିକେ ଇଏ ଆଣିବାକୁ, ମିଠା ଆଣିବାକୁ, ଆଣୁନାହାନ୍ତି।
ମିଠା ଟିକେ ଖାଇବାକୁ ଛେନା। ଝିଅକୁ ବା ଖୁଆଉଛ, ମେଞ୍ଚେ ଅଛି ମେଞ୍ଚେ। ମା, ଦିଟା ନିଅ, ଆଉ ଦିଟା ନିଅ। ନାଇଁ।
ରାତିରେ ସମସ୍ତେ ଗ୍ୟାସ୍।